ଆଜି ନବରାତ୍ରିର ନବମ ଦିନ ଦିଲ୍ଲୀର ଝଣ୍ଡେୱାଲାନ ମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। କରୋନା କଟକଣା ମଧ୍ୟରେ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏନେଇ ଦିଲ୍ଲୀର ଝଣ୍ଡେୱାଲାନ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀର ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭି ବର୍ତ୍ତମାନ ଅଛି ଦିଲ୍ଲୀର ଯେଉଁ ପ୍ରସିଦ୍ଧ ଝଣ୍ଡେୱାଲାନ ମନ୍ଦିରରେ। ଆପଣ ଦେଖିପାରୁଥିବେ, ମାଙ୍କର ଅଷ୍ଟମୀ ନବମୀ ପୂଜା କମ୍ପ୍ଲିଟ୍ ସରିଛି। ଦର୍ଶକମାନେ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଯେହେତୁ କରୋନାର କଟକଣା ମଧ୍ୟରେ ରହିଥିବାରୁ ନିଶ୍ଚିନ୍ତ ଭାବରେ ରହିଛି। ଏଇଟା ହେଉଛି ନର୍ଥ ଇଣ୍ଡିଆର ସବୁଠୁ ଗୋଟେ ବଡ଼ ମନ୍ଦିର, ମାତାଙ୍କର ମନ୍ଦିର, ଯେଉଁଠିକି ଦଶହରା ବହୁତ ଧୁମଧାମରେ କରାଯାଇପାରେ। ଏଠି ଆମେ ନିଶ୍ଚିନ୍ତ ଭାବରେ ଜାଣିଥିବା। ଆସନ୍ତୁ, କିଛି ଭକ୍ତଙ୍କ ସାଙ୍ଗରେ ଆମେ କଥା ହେବା। आपको कैसा लग रहा है?
बहुत अच्छा लग रहा है। जय माता दी। ठीक है, मैं हर साल आता हूँ यहाँ पे दर्शन करने के लिए माँ का।
माता के पास हर साल आते हैं?
हर साल आता हूँ अष्टमी के दिन।
इस बार कोरोना के लिए कोई दिक्कत?
कोई दिक्कत नहीं है, सब अच्छा है। जय माता दी।
ଆପଣ ଦେଖୁଥିବେ, ଦର୍ଶକମାନଙ୍କର କରୋନାର ଭୟ ତାଙ୍କ ପାଖରେ ନାହିଁ। आपको कैसे लग रहा है माता के दर्शन?
बहुत अच्छा लग रहा है। जय माता दी। बहुत अच्छा लग रहा है हमको यहाँ पर।
जय माता।
जय माता दी।
ଆପଣ ଦେଖୁଥିବେ ନିଶ୍ଚିନ୍ତ ଭାବରେ ଝଣ୍ଡେୱାଲାନରେ ଚାରିକଡ଼େ ଦେଖୁଥିବେ କୋଉଭଳି ଭାବରେ ସାଜସଜ୍ଜା କରାଯାଇଛି। ଝଣ୍ଡେୱାଲାନ ମନ୍ଦିରର ଏଇ ହେଉଛି ଦୃଶ୍ୟ। ଏଠିକି ସବୁ ବର୍ଷ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏଠୁ ଝଣ୍ଡେୱାଲାନ, ଯିଏକି ହେଉଛି ଦିଲ୍ଲୀର ମାତା ବୋଲି ସମସ୍ତେ କୁହନ୍ତି ଏବଂ ତାଙ୍କ ପାଖରେ ଯେଉଁଭଳି ଭାବରେ ଚାଲିଛି ଅଷ୍ଟମୀର ପୂଜା, ଦଶମୀର ପୂଜା, ଏକଡ଼େ ଚାରିକଡ଼େ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଭଲେଣ୍ଟିୟର୍ସ ମାନେ ତାଙ୍କର କାମ କରୁଛନ୍ତି ଏବଂ ସମସ୍ତେ ଆସି ଏଠି ମାତାଙ୍କର ଦର୍ଶନ ପାଇଁ ବ୍ୟାକୁଳ ରହିଛନ୍ତି। ଏ ବର୍ଷ ନିଶ୍ଚିତ ଭାବରେ ଭିଡ଼ କମ୍ ବୋଲି ଆମେ କହିପାରିବା, କିନ୍ତୁ ସମସ୍ତ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କର ସହିତ ମାତା ଝଣ୍ଡେୱାଲାଙ୍କର ଦିଲ୍ଲୀରେ ଏଠି ତାଙ୍କର ଦଶହରା ପୂଜା ବହୁତ ଧୁମଧାମରେ ଆରମ୍ଭ ହେଉଛି। ଏଠି ମାତା ଝଣ୍ଡେୱାଲାଙ୍କର ଆପଣ ଦେଖିପାରୁଥିବେ ଦର୍ଶକ ମାନେ କଳିଙ୍ଗ ଟିଭି ମାଧ୍ୟମରେ ଦିଲ୍ଲୀରୁ ସିଧାସଳଖ ମାତା ଝଣ୍ଡେୱାଲାଙ୍କର ମାର୍ସଦ। ଶେଷକୁ ମୁଁ ଏତିକି କହିବି, ଜୟ ମାତା ଦି। ସମସ୍ତଙ୍କୁ ମହାଅଷ୍ଟମୀ ଏବଂ ଦଶହରାର ଅଭିନନ୍ଦନ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।